ସାଇବର ଲୁଟେରା। ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଉଡ଼ିଯାଉଛି ହଜାର ହଜାର ଟଙ୍କା। ତେଣୁ ଆପଣ ବି ହୋଇଯାଆନ୍ତୁ ସତର୍କ, ନହେଲେ ଆପଣ ବି ଏଭଳି ଠକାମିର ଶିକାର ହେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାଇବର ଠକଙ୍କ ଠକେଇ ବଢ଼ି ଚାଲିଛି। ଏମାନେ କୌଣସି ନା କୌଣସି ଉପାୟରେ ସାଧାରଣ ଲୋକଙ୍କୁ ଠକିବାର ସୁଯୋଗ ଖୋଜିଥାନ୍ତି। ଠିକ୍ ସମାନ ଭାବେ ଜଣେ ମହିଳା ଏହି ଠକାମୀର ଶିକାର ହୋଇ ହରାଇଛନ୍ତି 90,000 ଟଙ୍କା। ମହିଳା ଜଣକ ଏବେ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି। ହ୍ୱାଟ୍ସଆପକୁ ଆସିଥିବା ଲିଙ୍କରେ କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟରୁ କଟିଗଲା 90,000 ଟଙ୍କା। ଠକାମୀର ଶିକାର ହେବା ପରେ ଯୁବତୀ ଜଣକ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି। ସୂଚନା ମୁତାବକ, କଟକ ଚାଉଳିଆଗଞ୍ଜ ଅଞ୍ଚଳର ସରସ୍ୱତୀ ଲେଙ୍କା ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। କିଛି ଦିନ ତଳେ ସେ ଅନଲାଇନ୍ ସାଇଟ୍ରୁ କିଛି ଜିନିଷ କିଣିଥିଲେ। ହେଲେ ତାଙ୍କ ପାଖକୁ କିଣିଥିବା ଜିନିଷ ବଦଳରେ ଭୁଲ ଜିନିଷ ଆସିବାରୁ ସେ ଏହାକୁ ରିଫଣ୍ଡ ପାଇଁ ସେହି ଅନଲାଇନ୍ ସଂସ୍ଥାକୁ ମେଲ୍ କରିଥିଲେ। ପରେ ଟଙ୍କା ଫେରସ୍ତ କରାଯିବା ନିମନ୍ତେ ତାଙ୍କ ହ୍ୱାଟ୍ସଆପକୁ ଏକ ଲିଙ୍କ ଆସିଥିଲା। ସେହି ଲିଙ୍କରେ କ୍ଲିକ୍ କରିବା ପରେ କିଛି ସମୟ ମଧ୍ୟରେ ହିଁ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା କଟିଯାଇଥିଲା। ଟଙ୍କା ଏପରି କଟିଯାଉଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ କୌଣସି ଉପାୟ ନ ପାଇ ସିଧା ଦୌଡ଼ିଥିଲେ ବ୍ୟାଙ୍କକୁ। ବ୍ୟାଙ୍କ ତାଙ୍କ ଆକାଉଣ୍ଟକୁ ତୁରନ୍ତ ବ୍ଲକ୍ କରିଥିଲା, କିନ୍ତୁ ସେତେବେଳକୁ ମହିଳାଙ୍କ ଆକାଉଣ୍ଟରୁ 90,000 ଟଙ୍କା ଗାୟବ ହୋଇଯାଇଥିଲା।
18 ତାରିଖ ଦିନ 4ଟା 25ରେ ମୋର ହଠାତ୍ 25,000 ଫାଷ୍ଟ କଟିଲା। ତାହେଲେ କଟିଲା, ମୁଁ ସକ୍ ହେଇଗଲି, କାରଣ ମୁଁ ଜାଣିନି ମୋର ଏତେ ଗୁଡ଼ିଏ ଏମାଉଣ୍ଟ କାହାକୁ ଦେବାର ନଥିଲା, ଡେବିଟ୍ କେମିତି ହେଲା? ତାପରେ ସେକେଣ୍ଡ ପୁଣି କଟିଗଲା 19,000। ତାପରେ ଥାର୍ଡ଼ ପୁଣି କଟିଲା 15,000। ଫୋର୍ଥରେ କଟିଲା ପୁଣି 18,000। ଫିଫ୍ଥରେ କଟିଲା 9,000 ସମଥିଙ୍ଗ। ତ ଏମିତି ମିଶିକି ମୋର 90,000 କଟିଗଲା। କଟିଲା ପରେ ମୁଁ ମୋର ନିୟରେଷ୍ଟ ବ୍ୟାଙ୍କ ଯେଉଁଠି ମୋର ଅଛି ଆକାଉଣ୍ଟ, ସେଠି ଯାଇକି କମ୍ପ୍ଲେନ୍ ଦେଲି। ସେମାନେ UPI ନମ୍ବରଟାକୁ ବ୍ଲକ୍ କରିଦେଲେ। ତ ଅଲରେଡ଼ି ସେତେବେଳେ ସବୁ ଆକାଉଣ୍ଟ ଖାଲି ହେଇସାରିଲାଣି। ତ ଖାଲି ବ୍ଲକ୍ କରାହେଲା। ବ୍ଲକ୍ କଲା ପରେ ମୁଁ ସାଇବର କ୍ରାଇମ୍ ପୋଲିସ୍ ଷ୍ଟେସନ୍ ଭୁବନେଶ୍ୱରକୁ ଗଲି। ସେମାନେ କହିଲେ 1930 ଫାଷ୍ଟ କମ୍ପ୍ଲେନ୍ ଦେଲା ପରେ ଆମେ ତ ଏଠି FIR ରଖିବୁନି, କାରଣ 5 ଲାକ୍ସ ଉପରକୁ ହେଲେ ହିଁ ଆମେ FIR ରଖୁ। ମୁଁ ସେଠି 1930 କମ୍ପ୍ଲେନ୍ ଦେଲି। ଡିଟେଲ୍ସ ତାଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ମୋର ଯାହା ଯାହା କଟିଥିଲା ସବୁ ଡିଟେଲ୍ସ ଦେଲି। ଦେଲା ପରେ ସେମାନେ କହିଲେ ଆପଣଙ୍କୁ 24 ଘଣ୍ଟା ପରେ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦିଆହେବ, ସେଇଥିରେ ଆପଣ କାଲି ଫୋନ୍ କରିକି ମୋତେ ଆମକୁ ପୁଣି ଷ୍ଟାଟସ୍ ପଚାରିବେ। ମୁଁ ଏଭ୍ରିଡେ ଷ୍ଟାଟସ୍ ତାଙ୍କୁ ପଚାରୁଛି। ଇଭିନ୍ ମୋତେ କୌଣସି ସିଙ୍ଗିଲ୍ ଗୋଟେ ରିପ୍ଲାଏ ପର୍ଯ୍ୟନ୍ତ ଆସିଲାନି କି ଗୋଟେ ଫୋନ୍ ଆସିଲାନି ଯେ ଆପଣଙ୍କ ଗୋଟେ ମେଲ୍ ଯାଇଛି ଅଫିସିଆଲି ଯେ ଆପଣଙ୍କ ସାଙ୍ଗେ କ'ଣ ଘଟଣା ଘଟିଛି। ନା ଅଫିସିଆଲି କିଛି ଆସିଲା, ନା ବ୍ୟାଙ୍କ ବାଲା କିଛି ଷ୍ଟେଟମେଣ୍ଟ ମାନେ ପଦକ୍ଷେପ ନେଉଛନ୍ତି, ନା କେହି କିଛି କରୁଛନ୍ତି।
ଏନେଇ ଥାନାରେ ଅଭିଯୋଗ କରିବା ସହ ତାଙ୍କ ଟଙ୍କା କିପରି ଫେରି ପାଇବେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ମହିଳା ଜଣକ ଅନୁରୋଧ କରିଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବା ପରିତାପର ବିଷୟ ପାଲଟିଛି। ଯଦି ଏଭଳି ଭାବେ ଆପଣଙ୍କ ପାଖକୁ କୌଣସି ଲିଙ୍କ ଆସୁଛି, ତେବେ ଆପଣ ସାବଧାନ ରୁହନ୍ତୁ। Bureau report, K news Odisha.